କାଇଁ ମାଉସୀ ଚୁଟି କାଇଁ ହେଲା ତମର?
Hello guys, welcome back to my new vlog. So friends, ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି, ଆମ ଘରେ ତିନି ତିନିଟା ଲେଡ଼ିଜ୍ ଅଛନ୍ତି, ତିନି ତିନିଟା ଲେଡ଼ିଜ୍ ଅଛନ୍ତି। ତାଙ୍କ ମୁଣ୍ଡରେ ଯେଉଁ ଚୁଟି ଉପୁଡ଼ୁଛି, ସେ ଚୁଟିଟାକୁ ଆମ ଗୋଟେ ଦୋକାନ ଅଛି, ପଳେଇବା ଲୋକ ଆସିକି ନେଉଛନ୍ତି ଚୁଟି। ସେ ଚୁଟିଟାକୁ ବିକ୍ରି କରିକି ତାଙ୍କ ପାଖରୁ କିଛି ଜିନିଷ ନେଇକି ଆସିବେ। ତ ଚାଲନ୍ତୁ ଦେଖିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଯଦି ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓକୁ ଷ୍ଟାର୍ଟ କରିବା ଚାଲନ୍ତୁ।
ଆମର ତ କେତେ କଟିବ?
ତମର 150 ଟଙ୍କା କଟିଗଲା ବା।
ଏ ପାଉଁଜି କି ଯୋଉ ହେରା?
ପାଉଁଜି କାହିଁକି 160 ଟଙ୍କା ହବ ତମର। ଆଉ କ'ଣ ମୁଁ ଭଙ୍ଗା ମୋବାଇଲ ଅଛି ପରା କହୁଥିଲ?
ନାଇଁ ରେ, ପାଉନୁ କାହିଁ?
ଶୁଭ ଖାଇବ ଏଠିରେ କ'ଣ ଅଛି? ହବନି କି?
ମୋଟା ଗୁଡ଼ା ମ।
ବହୁତ ତିନି ତିନିଟା ରଖିଲେ ଚୁଟି ବିକି ପାରିବନି ଟଙ୍କା ମାସକୁ 5 ଲକ୍ଷ, 5000, 5000 ଖାଲି ଚୁଟିରୁ ଖାଇପାରିବେନି।
ଏତେ ଜିନିଷ ହେଲାନି।
ଏରା ଚୁଟି।
ସେଗୁରା ଦେବେ ଯେତିକି ହେଇଯିବ।
ହଁ।
ତାପରେ
ଏଇଟା କେତେ ପଇସା? 25 ପଇସା।
ଯେତିକି ହେଲା ଭାଇ ଓଜନରେ ଆଉ କିଏ?
ନା, ଆହୁରି ଖାଇବ।
ଆମର ଗୋଟେ ଭଙ୍ଗା ମୋବାଇଲ ଥିଲା ରେ।
ସେଇଟା।
ହଁ, ମୋବାଇଲ ନେଉଛି।
ଭାଉଜ।
ଏଟା କେତେ ଗ୍ରାମ?
ଆମେ କେତେ ଟଙ୍କା ପାଉଛୁ?
ଆଉ ଥାଉ, ନହେଲେ ଋଣ କଲେ ଏକା ଥାଉ। ହେଇଟା ଦିଅ, ଏତିକି ନେଇଦିଅ, ଆଉ ଆଇଲେ ଚୁଟି ନ।